ପଶାଖେଳକୁ ନେଇ ବୋମାମାଡ଼। ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଳସାହି ମେଲଣ ପଡିଆରେ ପଶାଖେଳକୁ ନେଇ ବୋମାମାଡ଼ ହୋଇଥିବା ଅଭିଯୋଗ। ଗୋଟିଏ ଗୋଷ୍ଠୀ ଦୀର୍ଘ ବର୍ଷ ଧରି ମେଲଣରେ ପଶାପାଲି ଖେଳୁଥିବା ବେଳେ ଚଳିତ ବର୍ଷ ଆଉ ଗୋଟିଏ ଗୋଷ୍ଠୀ ନୂଆ କରି ପଶାପାଲି ଖେଳ ଆରମ୍ଭ କରିଥିଲେ, ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ନୂଆ ଗୋଷ୍ଠୀ ଜୁଆ ଖେଳରେ ଜୁଆଡ଼ିମାନେ କମ୍ ଆସୁଥିବା ବେଳେ ପୁରୁଣା ଗୋଷ୍ଠୀ ପାଖରେ ଅଧିକ ଜୁଆଡ଼ି ଆସୁଥିଲେ, ଯାହାଫଳରେ ନୂଆ ଗୋଷ୍ଠୀକୁ ଅଧିକ କ୍ଷତି ସହିବାକୁ ପଡୁଥିଲା। ତେଣୁ ନୂଆ ଗୋଷ୍ଠୀର ପିଲା ଭୟ ସୃଷ୍ଟି କରିବା ପାଇଁ ଖାଲି ସ୍ଥାନ ଦେଖି 3ରୁ 4ଟି ବୋମା ଫୁଟାଇଥିବା ଅଭିଯୋଗ ହୋଇଛି। ବୋମା ମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନି। ସେପଟେ ବଳଙ୍ଗା ମେଳଣ ବୋମା ବିସ୍ଫୋରଣ ଘଟଣାକୁ ଅସ୍ୱୀକାର କରିଛନ୍ତି ବଳଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ସସ୍ମିତା ସାହୁ। ପଶାଖେଳକୁ ନେଇ ବୋମାମାଡ଼। ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଳସାହି ମେଲଣ ପଡିଆରେ ପଶାଖେଳକୁ ନେଇ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଯାହା ସୂଚନା, ଗୋଟିଏ ଗୋଷ୍ଠୀ ଦୀର୍ଘ ବର୍ଷ ଧରି ମେଲଣରେ ପଶାପାଲି ଖେଳୁଥିବା ବେଳେ ଚଳିତ ବର୍ଷ ଆଉ ଗୋଟିଏ ଗୋଷ୍ଠୀ ନୂଆ କରି ପଶାପାଲି ଖେଳ ଆରମ୍ଭ କରିଥିଲେ ଏବଂ ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା।
ମାଳସାହିରେ ଆମର ଦୋଳ ମେଲଣ ଥିଲା। ଦୋଳ ମେଲଣ ବେଳେ ମତେ 11:30 ବେଳକୁ ବି କମିଟି ମେମ୍ବର ଫୋନ କରିଥିଲେ କି ମ୍ୟାଡାମ, ଆମ ସାହି ଭିତରେ ଦୋଳ ଠାକୁରଙ୍କୁ ଉଠେଇବାକୁ ନେଇକି ଝଗଡା ଲାଗିଛନ୍ତି, ଷ୍ଟାଫ ପଠାନ୍ତୁ। ମୁଁ ଷ୍ଟାଫ ବି ପଠେଇବା ଦ୍ୱାରା ତାଙ୍କ ଭିତରେ ସମାଧାନ ହେଇକି ଠାକୁରଙ୍କୁ ନେଇଥିଲେ। ଆଉ ଦୋଳ ନେଲା ବେଳେ ତାଙ୍କର କାଲି ସେ ବାଣ ଫୁଟେଇବା ତାଙ୍କ ପରମ୍ପରା ଅଛି। ତ ବାଣ ଫୁଟେଇବାକୁ ନେଇକି ସେମାନେ ବାଣ ଫୁଟେଇବା ସର୍ଟ ଫୁଟେଇଛନ୍ତି, ଆଉ ଯୋଉ ଆମର ବଡମ୍ବା ବି ଫୁଟେଇଛନ୍ତି। ତ ସେଇଟାକୁ ଲୋକ ଭାବୁଛନ୍ତି କି ଲୋକ ମିନ୍ସ କେହି ତ ଗାଁ ଲୋକଙ୍କର କିଛି କମ୍ପ୍ଲେନ ଆସିନି, କିନ୍ତୁ କିଏ କହୁଛନ୍ତି କି ବୋମା ଫୁଟିଛି ବୋଲି। ଆମର କୌଣସି ବୋମା ଆମେ ନିଜେ ଘଟଣାସ୍ଥଳରେ ଯାଇକି ପହଞ୍ଚିକି ଦେଖିଛୁ, ଆଉ ସେମିତି କିଛି ହବାର ଆମେ କିଛି ବି ପାଇଲୁନି।
ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପିପିଲି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଦ୍ୱିତୀକୃଷ୍ଣ, ପ୍ରକୃତରେ ପୁରା ଘଟଣା କଣ? କାହିଁକି ଇଏ ବିବାଦ ଏମିତି ଉଗ୍ର ରୂପ ନେଲା ଏବଂ ଅନ୍ୟପଟେ ଯାହା ବଳଙ୍ଗା ପୋଲିସ କହୁଛି ଏହା ବୋମା ନୁହେଁ ବାଣ, କିନ୍ତୁ ପ୍ରକୃତ ଘଟଣା କଣ?
ଦେଖନ୍ତୁ ପୂଜା, ଯୋଉ ବଳଙ୍ଗା ଥାନା ରହିଛି ସେ ଅଞ୍ଚଳର ବଳରାମପୁର ମାଳିସାହିରେ ଗତକାଲି ମେଳଣ ଜମୁଥିଲା ଏବଂ ମେଳଣ ଜମିବା ସମୟରେ ଗାଁ ଭିତରେ ଦୁଇ ପକ୍ଷଙ୍କ ଭିତରେ ବିବାଦ ଲାଗିଥିଲା। ସେ ବିବାଦକୁ ଠାକୁର ଭୋଗ ଖାଇବାକୁ ନେଇ ବିବାଦ ଲାଗିଥିଲା ଏବଂ ଏହାପରେ ବଳଙ୍ଗା ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ବଳଙ୍ଗା ପୋଲିସ ଯାଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିଲା ପରେ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ମେଳଣ ଆରମ୍ଭ ହୋଇଥିଲା, ଠାକୁର ଭୋଗ ଖାଇବା ଆରମ୍ଭ ହୋଇଥିଲା। ଏଇ ଭୋଗ ଖାଇବା ସମୟରେ ସେମାନେ ବାଣ ଫୁଟେଇଥିଲେ, ସର୍ଟ ବାଣ ଫୁଟେଇଥିଲେ ଏବଂ ଗଡମା ବାଣ ଫୁଟେଇକି ଠାକୁରଙ୍କୁ ପ୍ରସେସନ ଆଣିଥିଲେ। କିନ୍ତୁ ପରେ ବିଳମ୍ବିତ ରାତିରେ ଯୋଉ ଜାଗାରେ ହଉଥିଲା ମେଳଣ ହଉଥିଲା, ସେଇ ଜାଗାରେ ପଶା ଖେଳ ହଉଥିଲା। ପଶା ଖେଳ ଭିତରେ ଦେଖିବେ ଗୋଟିଏ ଗୋଷ୍ଠୀ ବହୁତ ପୁରୁଣା ପାଲି ରହିଛି ତାଙ୍କର, ସେ ପଶା ଖେଳନ୍ତି। ନୂଆ ଗୋଷ୍ଠୀ ଗୋଟିଏ ଆସିଥିଲେ। ନୂଆ ଗୋଷ୍ଠୀ ଯୋଉମାନେ ଆସିଥିଲେ ସେମାନେ ସାଧାରଣତଃ ଯୁବକମାନେ ଆସିଥିଲେ। ସେମାନଙ୍କ ପାଖକୁ ଯୋଉ ଜୁଆଡି ମାନେ ଜୁଆ ଖେଳନ୍ତି ସେମାନେ ଯାଇନଥିଲେ, ଯାହା ଫଳରେ ସେମାନଙ୍କ ମନରେ ଗୋଟେ ରାଗ ସୃଷ୍ଟି ହେଇଥିଲା। ସେମାନେ ଏଇ ଯୋଉ ବମ୍ ଫୁଟିବା ଘଟଣାକୁ ସେଇମାନେ ହିଁ ବାଣ ଯେତେବେଳେ ଫୁଟିଥିଲା ତାକୁ ସୁଟିଂ କରିଥିଲେ ଏବଂ ସେଗୁଡ଼ିକ ଭାଇରାଲ କରିଥିଲେ ଏବଂ ଭାଇରାଲ କରି କହିଥିଲେ ଯେ ଏହା ବମ୍ ଫୁଟିଛି। ପ୍ରକୃତରେ ଯେତେବେଳେ ଏଇ ଘଟଣା ଘଟିଥିଲା ସମସ୍ତେ ଭାବିଥିଲେ ବମ୍ ଫୁଟିଛି ବୋଲି। ଏହାପରେ ବଳଙ୍ଗା ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ଅନୁଧ୍ୟାନ କରିଥିଲେ। ପ୍ରକୃତରେ ତା ବମ୍ ନଥିଲା, କେବଳ ଗୋଟିଏ ଗୁଜବ ଥିଲା। ଯୋଉ ଗୋଷ୍ଠୀ ରହିଥିଲେ, ପଶାପାଲି ଗୋଷ୍ଠୀ ରହିଥିଲେ, ସେ ଏହାକୁ ବମର ଆଖ୍ୟା ଦେଇଥିଲେ ଏବଂ ତାକୁ ଏମିତି ଭାବରେ ଅତିରଞ୍ଜିତ କରିଥିଲେ, ଯୋଉ ସମୟରେ ବାଣ ଫୁଟୁଥିଲା ସେଇ ସମୟରେ ଦୂରରୁ ଏଇ ଫଟୋ ନେଇ ତାକୁ ଭାଇରାଲ କରିଥିଲେ ଏବଂ କହିଥିଲେ ଯେ
ଦ୍ୱିତୀକୃଷ୍ଣ, ଏବେ କଣ ଇଏ ବିବାଦର ସମାଧାନ ହେଇଛି କି? ପୋଲିସ ଉଭୟ ପକ୍ଷଙ୍କୁ ନେଇ ଆଲୋଚନା କରିଛି କି, ଯେମିତି ଆଗକୁ କିଛି ସ୍ଥିତି ନ ବିଗୁଡୁ?
ଦେଖନ୍ତୁ, ଗାଁ ଲୋକଙ୍କର ଭୋଗ ଖାଇବାକୁ ନେଇ ଯୋଉ ବିବାଦ ଥିଲା ସେ ବିବାଦକୁ ଥାନା ପକ୍ଷରୁ ଯାଇକି ଆଇଆଇସି ପହଞ୍ଚି ତାକୁ ସମାଧାନ କରିଛନ୍ତି। ସେଥିରେ ଆଉ କୌଣସି ତ୍ରୁଟି ନାହିଁ। କିନ୍ତୁ ଯେହେତୁ ଗୋଟିଏ ଗୋଷ୍ଠୀ ପୂର୍ବରୁ ବହୁତ ଅନେକ ଦିନ ଧରି ପଶାପାଲି ଖେଳୁଥିଲେ, ତାଙ୍କର ଯୋଉ ନୂଆ ଗୋଷ୍ଠୀଟି ଅଛି ସିଏ ତାକୁ ବିବାଦ ଦେଇ ଏକ ବୋମା ବିସ୍ଫୋରଣ ଗୁଜବ କରିଥିଲେ ଏବଂ କିଭଳି ଭାବରେ ଏ ଜିନିଷ ହାଇଲାଇଟ ହେବ ତାକୁ ମଧ୍ୟ ସୁଚାରୁ ରୂପେ ସେମାନେ ଭାଇରାଲ କରିକି ଇଏ କରିଥିଲେ। ପରେ କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଏବଂ ଯୋଉ ବୋମା ବିସ୍ଫୋରଣ କଥା କହିଥିଲେ ସେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଜାଣିଥିଲେ ସେ ଜାଗାରେ ଗଡମ ବାବୁ ସର୍ଟ ପଡୁଥିଲା, ଲୋକମାନଙ୍କର ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ। ସେଥିରେ ବୋମାର କୌଣସି ନଥିଲା, କେବଳ ଏଇଟା କେବଳ ଜୁଆଡି ମାନଙ୍କ ଦ୍ୱାରା।
କଣ ଇଏ ମେଲଣରେ ବାଣ ଫୁଟିବାର ପରମ୍ପରା ଅଛି କି ଦ୍ୱିତୀକୃଷ୍ଣ?
ଦେଖନ୍ତୁ, ଆମେ କହିପାରିବା ପୁରୀ ଜିଲ୍ଲାରେ ଯେତେ ଗୁଡ଼ିଏ ଠାକୁରଙ୍କର ବାଣଯାତ୍ରା ହୁଏ, ଆମେ ତ ସାଧାରଣତଃ ପୁରୀ ଜିଲ୍ଲା ଯେହେତୁ ରହୁଛୁ ଆମେ ଦେଖିଛୁ ପୁରୀରେ ଅନେକ ସମୟରେ ଯୋଉ ସମୟରେ ମେଳଣ ହୁଏ, ଯେତେବେଳେ ହଇରାଜପୁର କଥା କୁହନ୍ତୁ, ପୁରୀରେ ଯେତେବେଳେ ଚାପ ଖେଳନ୍ତି ଠାକୁର ଯେତେବେଳେ ସେ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ କ୍ଷେତ୍ରରେ ମେଳଣ କରାଯାଏ ସେ ସମୟରେ ଆତସବାଜିର କିଛି ପରମ୍ପରା ରହିଛି। ଠାକୁରଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ନେତା ଗାଁ ଗାଁ ବୁଲିଲା ବେଳେ ବାଣ ଫୁଟେଇ ଯେତେବେଳେ ବାହାଘର ପରେ ବରଯାତ୍ରୀ ଗଲାବେଳେ ବାଣ ଫୁଟେ, ସେମିତି ଯେତେବେଳେ ଠାକୁର ଆସନ୍ତି ସିଏ ମଧ୍ୟ ଏକ ଅତିଥି ରୂପେ ଆସନ୍ତି। ଠାକୁର ଭକ୍ତମାନଙ୍କ ଭିତରେ ବେଶ ଉତ୍କଣ୍ଠା ଥାଏ, ସେମାନେ ତାଙ୍କୁ ମଧ୍ୟ ବାଣ ମାରିକି ସ୍ୱାଗତ କରିଥାନ୍ତି। ଯେହେତୁ ଏବେ ବାଣ ଉପରେ ଅଧିକ ରେଷ୍ଟ୍ରିକ୍ସନ ହେଇଗଲାଣି, ଯୋଉ ଜାଗାରେ 100ଟି ବାଣ ଫୁଟୁଥିଲା ସେଠି ବାଧ୍ୟ ହେଇକରି ଗୋଟିଏ ଯୋଡ଼ିଏ ବାଣ ହିଁ ସେମାନେ ଠାକୁରଙ୍କୁ ଆତିଥ୍ୟ ଦଉଛନ୍ତି। ନିହାତି ଭାବରେ ବାଣ ଗୋଟିଏ ପରମ୍ପରା ରହିଛି।
ତ ବୋମା ନୁହେଁ, ଇଏ ବାଣ। ଦ୍ୱିତୀକୃଷ୍ଣ, ଯାହା ଆପଣ କହିଲେ ଏବଂ ବଳଙ୍ଗା ପୋଲିସ ମଧ୍ୟ ଏକଥାକୁ ସ୍ପଷ୍ଟ କରିଛି ଯେ ବୋମା ମାଡ଼ ହୋଇନି। ନିଜେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ତଦନ୍ତ କରିଥିଲା, ଏହା କେବଳ ବାଣ ଫୁଟିଥିଲା। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.